ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଆଡ୍ଡା 24/7 ଓଡ଼ିଆର ୟୁଟ୍ୟୁବ ଚ୍ୟାନେଲକୁ। ପିଲାମାନେ, ଆପଣ ସମସ୍ତେ ଯେଉଁମାନେ ବି ଫାୟାର ଡିପାର୍ଟମେଣ୍ଟରେ କାମ କରିବାକୁ ଚାହୁଁଛନ୍ତି, ତ ସେଇ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି, କାରଣ CISF ଫାୟାରମ୍ୟାନର ପାଖାପାଖି 1130ଟି ପୋଷ୍ଟ ଅଲରେଡି ଆସିସାରିଛି। ୟାର ଏକ୍ଜାମ ପାଇଁ ଫର୍ମ ପକେଇବା ଡେଟ୍ ଗୁଡ଼ିକ ଅଲରେଡି ଆରମ୍ଭ ହୋଇସାରିଲାଣି। 31 ତାରିଖରୁ ଆରମ୍ଭ ହୋଇଥିଲା ଅଗଷ୍ଟରୁ ଏବଂ ସେପ୍ଟେମ୍ବର 30 ତାରିଖ ଆର ଲାଷ୍ଟ ଡେଟ୍ ଅଛି। ତ ପ୍ରଥମେ ଆଗ ଆମେ ଜାଣିବା ଏଇ ଭିଡିଓରେ ଇଏ CISF ମାନେ କ'ଣ, ଏଥିରେ ଯୋଉ ଫାୟାରମ୍ୟାନ ଯୋଉ ଭ୍ୟାକେନ୍ସି ଗୁଡ଼ିକ ଆସିଛି, ଇଏ କେଉଁ ଲୋକେସନରେ ୟାର ଭ୍ୟାକେନ୍ସି ଗୁଡ଼ିକ ଆସିଛି, ୟାର କ୍ୱାଲିଫିକେସନ୍ସ ଗୁଡ଼ିକ କ'ଣ କ'ଣ ମାଗିଛି, ୟାର ଏଲିଜିବିଲିଟି କ'ଣ, ଫିଜିକାଲ ଏକ୍ଜାମିନେସନ କ'ଣ ଅଛି ବା ଟେଷ୍ଟ ଗୁଡ଼ିକ, ଇଏ ସବୁ କିଛି ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଏ ଭିଡିଓରେ ମୁଁ ଆନାଲିସିସ୍ କରିବି। ତ ଲାଷ୍ଟ ପର୍ଯ୍ୟନ୍ତ ବନିକି ରହିବେ, ପୁରା A to Z ଆପଣ ସମସ୍ତେ ଇନଫର୍ମେସନ୍ସ ଗୁଡ଼ିକ ପାଇପାରିବେ। ତ ପ୍ରଥମେ ଏଠି କ୍ୱେଶ୍ଚିନ୍ ଆସୁଛି, ଏଇ ଯୋଉ ଫାୟାରମ୍ୟାନର ଭ୍ୟାକେନ୍ସି ଆସିବ 1130ଟି ପୋଷ୍ଟ, ଏଇଟା CISF ଅଣ୍ଡରରେ ଆସିଛି। CISF ମାନେ କ'ଣ ଯଦି ଆମେ କୁହାଯିବ, CISF ର ଫୁଲ ଫର୍ମ ହେଲା ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ବୋଲି କୁହାଗଲା। ଏଇ ଯୋଉ ପୋଷ୍ଟ ଇଏ ଅଲ୍ ଓଭର ଇଣ୍ଡିଆରେ ଅଲଗା ଅଲଗା ଜାଗାରେ ୟାର ପୋଷ୍ଟିଂ ଗୁଡ଼ିକ କରିଥାଏ ଫାୟାରମ୍ୟାନ ଡିପାର୍ଟମେଣ୍ଟ ଅଣ୍ଡରରେ। ଇଏ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସିନଥାଏ, ଇଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସିଥାଏ। ଇଏ ଗୋଟେ ପରମାନେଣ୍ଟ ଜବ୍ ଆମେ କହିପାରିବା, ଏଥିରେ ଟେମ୍ପୋରାରୀ କିମ୍ବା ହଉଛି କଣ୍ଟ୍ରାକ୍ଚୁଆଲ ବେସିସ୍ ଏମିତି କିଛି ନଥାଏ। ଇଏ ପରମାନେଣ୍ଟ ରେଗୁଲାର ବେସିସ୍ରେ ଆପଣଙ୍କର ପୋଷ୍ଟିଂ ଗୁଡ଼ିକ ହବ। ଏଇ ଯୋଉ ପୋଷ୍ଟ ଗୁଡ଼ିକ ପାଖାପାଖି 1130ଟି ପୋଷ୍ଟ ଗୁଡ଼ିକ ଆସିଛି, ଭାରତର ଅନ୍ୟ ଅନ୍ୟ ଜାଗାରେ ଏ ପୋଷ୍ଟିଂ ଗୁଡ଼ିକ ବାହାରିଛି, ଯୋଉଥିରେ ସାଲାରୀ ଗୁଡ଼ିକ ଯଦି ଆମେ କହିବା 21,700 ଟଙ୍କାରୁ ଆରମ୍ଭ କରି ଇଏ ହେଉଛି 59,100 ପର୍ଯ୍ୟନ୍ତ ଏହାର ସାଲାରୀର ସ୍କେଲ ଗୁଡ଼ିକ ରହିବ ବୋଲି କୁହାଗଲା। ତାପରେ ଯଦି ଆମେ କ୍ୱାଲିଫିକେସନ କଥା କହିବା, କ୍ୱାଲିଫିକେସନ ମଧ୍ୟ ଆପଣଙ୍କୁ +2 ପାସ୍ ଆଉଟ୍ ମାଗିଛି। ଯଦି ଆପଣ +2 ପାସ୍ ଆଉଟ୍ ଅଛନ୍ତି, ତାହେଲେ ୟା ପାଇଁ ଆପଣ ଇଲିଜିବଲ, ଏ ଫର୍ମ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଏବଂ ତାପରେ ଏଠି ଗୋଟେ ଜିନିଷ ମନେ ରଖନ୍ତୁ, ଏଇ ଯୋଉ ପୋଷ୍ଟିଂ ଗୁଡ଼ିକ ବାହାରିଛି ଏଥିରେ କେବଳ ଆଉ କେବଳ ପୁଅମାନେ ହିଁ ଆପ୍ଲାଏ କରିପାରିବେ। ଏଇ ଯୋଉ ପୋଷ୍ଟରେ ଝିଅମାନେ ଆପ୍ଲାଏ କରିପାରିବେ। କ୍ଲିୟରଲି ନୋଟିସରେ ମେନସନ କରାଯାଇଛି ଯେ କେବଳ ଏଥିରେ ପୁଅମାନଙ୍କ ପାଇଁ ଭ୍ୟାକେନ୍ସି ଗୁଡ଼ିକ ଆଉଟ୍ ହେଉଛି ବୋଲି କୁହାଗଲା। ତାପରେ ଯଦି ଆମେ ଆଉ ଟିକେ ଆଗକୁ ବଢିବା, ଏଥିରେ ଯଦି ଆମେ ଏଜ୍ ରିଲାକ୍ସେସନ ବା ହଉଛି ଏସବୁ ଦେଖିବା, ତ 18ରୁ 23 ବର୍ଷର ପିଲା ଯୋଉମାନେ ରହିଲେ ସେମାନେ ଏ ଫର୍ମକୁ ଆପ୍ଲାଏ କରିପାରିବେ। କିନ୍ତୁ ହଁ, ଏଥିରେ କିଛିଟା ରିଲାକ୍ସେସନ ରହିବ, ଯେମିତିକି ଆମର SC ST ପିଲାମାନେ ଯୋଉମାନେ ରହିଲେ ସେମାନଙ୍କୁ 5 ବର୍ଷ ପର୍ଯ୍ୟନ୍ତ ରିଲାକ୍ସେସନ ଅଛି। OBC ମାନଙ୍କ ପାଇଁ 3 ବର୍ଷ, ଏକ୍ସ ସର୍ଭିସ ମାନଙ୍କ ପାଇଁ ମଧ୍ୟ 3 ବର୍ଷର ଆମର ରିଲାକ୍ସେସନ ଗୁଡ଼ିକ ଅଛି ବୟସରେ ଯଦି ଆମେ କହିପାରିବା ଦିଆଯାଇଛି। ତାପରେ ଯଦି ଆମେ ଦେଖିବା ଏଇ ଯୋଉ ଏକ୍ଜାମ କୋଉଠି କୋଉଠି ବାହାରିଛି ଯଦି କୁହାଯିବ, ଆମର ଆଣ୍ଡାମାନ, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଆସାମ, ବିହାର, ଚଣ୍ଡିଗଡ଼, ଛତିଶଗଡ଼, ଦାଦରାନଗର ହାଭେଲି, ଦିଲ୍ଲୀ, ଗୋଆ, ଗୁଜୁରାଟ, ହରିୟାଣା, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ଝାଡ଼ଖଣ୍ଡ, ଇଏ ସବୁ ଜାଗାରେ ଏଠି ପୋଷ୍ଟିଂ ଗୁଡ଼ିକ ଅଛି। ୟା ଛଡା ଇଣ୍ଡିଆର ଦେଖିପାରୁଥିବେ ଏଠି ସବୁ ଜାଗାରେ ଅଲଗା ଅଲଗା ପୋଷ୍ଟିଂ ଗୁଡ଼ିକ ଅଛି। ହଁ, ଏଥିରେ ଗୋଟେ ଜିନିଷ ହଉଛି ତମମାନଙ୍କୁ ଜାଣିବାକୁ ପଡିବ, ଏଥିରେ ହଉଛି ଯଦି ଯୋଉମାନେ ବି ଓଡ଼ିଶା ବାହାରେ ଜବ୍ କରିବା ଚାହୁଁଛ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କରିବା ଚାହୁଁଛ, ତ ସେମାନଙ୍କ ପାଇଁ ପୋଷ୍ଟ ବହୁତ ବଢିଆ ହବ। କାରଣ ଦେଖ, ଇଣ୍ଡିଆର ଆମର ପାଖାପାଖି ଯୋଉ 28ଟି ଆମର ଷ୍ଟେଟ୍ ରହିଲା, ତ 28ଟି ଷ୍ଟେଟ୍ ଏବଂ ୟୁନିୟନ ଟେରିଟୋରୀ ଗୁଡ଼ିକ ଯୋଉ ଅଛି, ତ ସେ ସବୁ ଜାଗାରେ ଏଠି ହଉଛି ଭ୍ୟାକେନ୍ସି ଗୁଡ଼ିକ ଆସିଛି। ପାଖାପାଖି ଏଠି ଦେଖିପାରୁଛ 1130ଟି ପୋଷ୍ଟ ଅଛି। ତ ଅଲଗା ଅଲଗା ଡିପାର୍ଟମେଣ୍ଟ ଅନରିଜର୍ଭ, ରିଜର୍ଭ ସମସ୍ତଙ୍କ ପାଇଁ ଅଲଗା ଅଲଗା ଭ୍ୟାକେନ୍ସି ଗୁଡ଼ିକ ଅଛି। ଭୁବନେଶ୍ୱର ଏରିଆରେ ବା ଓଡ଼ିଶା ଏରିଆରେ ଏଥିରେ ଭ୍ୟାକେନ୍ସି ଗୁଡ଼ିକ ନାହିଁ, କିନ୍ତୁ ତମର ଅଦର ଏରିଆ ଗୁଡ଼ିକରେ ଏହାର ଭ୍ୟାକେନ୍ସି ଗୁଡ଼ିକ ଅଛି। ତ ଯୋଉମାନେ ବି ନିଜ ମାନେ କହିପାରିବ ଓଡ଼ିଶା ବାହାରେ ମଧ୍ୟ ଚାକିରି କରିବା ପାଇଁ କମ୍ଫର୍ଟେବଲ ଏବଂ ଫାୟାରମ୍ୟାନ ଡିପାର୍ଟମେଣ୍ଟରେ କାମ କରିବାକୁ ଚାହୁଁଛ, ତ ସେମାନେ ଏ ଫର୍ମକୁ ଆପ୍ଲାଏ କରିପାରିବେ। ଏହାର ଫର୍ମ ପକେଇବା ଆପ୍ଲାଏ ଡେଟ୍ ଅଲରେଡି ଆମେ କହିଲେ 31 ଅଗଷ୍ଟରୁ ଆରମ୍ଭ ହୋଇଛି ଏବଂ ଲାଷ୍ଟ ଡେଟ୍ ଆପଣମାନଙ୍କର ଅଛି 30 ସେପ୍ଟେମ୍ବର। ତ ଆପଣଙ୍କ ଫର୍ମ ପକେଇବା ପାଇଁ ମାତ୍ର 100 ଟଙ୍କା ଫର୍ମ ଫିଲ୍ଅପ୍ ପାଇଁ ଫିସ୍ ନେଉଛନ୍ତି। ତ ଏଇଟା ଆପଣମାନେ ଫର୍ମ ପକେଇ ପାରିବେ। ଏବଂ ଆ ଛଡା ଯଦି ଆମେ ଏକ୍ଜାମିନେସନ ପରେ ଯଦି ଫିଜିକାଲ ଟେଷ୍ଟ କଥା ଯଦି କହିବ, ତ ଫିଜିକାଲ ଏକ୍ଜାମିନେସନ ଯୋଉ ଏଫିସିଏନ୍ସି ଟେଷ୍ଟ ତମର ପ୍ରଥମ ଟେଷ୍ଟ କରାଯିବ, ଯୋଉଥିରେ ଆପଣଙ୍କର କ୍ୟାଣ୍ଡିଡେଟ୍ ମାନେ ତାଙ୍କର ଯୋଉ 5 କିଲୋମିଟର ପର୍ଯ୍ୟନ୍ତ ରନିଂ କରିବେ। ଆଉ ଏଠି ଟାଇମ୍ ମଧ୍ୟ ଦିଆଯାଇଛି 24 ମିନିଟ୍। ତ 24 ମିନିଟରେ ଆପଣ 5 କିଲୋମିଟର ଯୋଉଟା କି ଆରାମସେ ଆପଣମାନେ କରିପାରିବେ। ବହୁତ ସାରା ପିଲା ଯୋଉମାନେ ନର୍ମାଲ ମଧ୍ୟ ଦୌଡ଼ା ଦୌଡ଼ି କରୁଥିବେ, ସେ 24 କିଲୋମିଟର ଆରାମସେ 24 ମିନିଟରେ ଆରାମସେ 5 କିଲୋମିଟର ଦୌଡ଼ି ପାରିବେ। ତା ଛଡ଼ା ଯଦି ହାଇଟ୍ କହିବ, 170 ସେଣ୍ଟିମିଟର ରହିବା ଦରକାର। ଚେଷ୍ଟ କଥା କହିଲେ 80ରୁ 85 cm ହେବା ଦରକାର। ମ୍ୟାକ୍ସିମମ୍ ଏକ୍ସପାନ୍ସନ 5 ସେଣ୍ଟିମିଟର ହେବ ବୋଲି କୁହାଗଲା। ତାପରେ ଏଇଠି ଫିଜିକାଲ ଷ୍ଟାଣ୍ଡାର୍ଡ ଗୁଡ଼ିକ ବିଷୟରେ ଯଦି କୁହାଯିବ, ଏଠି ରିଲାକ୍ସେସନ ଗୁଡ଼ିକ ଦିଆଯିବ ହାଇଟ୍ରେ, ଖାସ କରିକି ଆମର ଯୋଉମାନେ ମାନେ ଗରୱାଲ ରହିଲେ ନା ହଉଛି କମରାଲ, ହିମାଚଳ ପ୍ରଦେଶର ଲୋକମାନେ ରହିଲେ, ଗୋର୍ଖା ରହିଲେ, ସେମାନଙ୍କ ପାଇଁ କିଛି କିଛି ରିଲାକ୍ସେସନ ଗୁଡ଼ିକ ଅଛି। ଆଉ ଅନ୍ୟମାନଙ୍କ ପାଇଁ ନର୍ମାଲି ଏଇଟା ହିଁ ତମର ରହିବ ବୋଲି କୁହାଗଲା। ଏସବୁ ପରେ ଯଦି ଆମେ ଦେଖିବା ଏକ୍ଜାମିନେସନ କଥା କୁହାଯିବ, ଯଦି ଆପଣ ଫିଜିକାଲ କ୍ୱାଲିଫାଇ କରୁଛନ୍ତି ତାପରେ ଆପଣଙ୍କର ଏକ୍ଜାମିନେସନ ହବ। ତ ରିଟିନ୍ ଏକ୍ଜାମିନେସନ ହବ, OMR sheet computer based ହବ ବୋଲି କୁହାଗଲା। ତ କ୍ୟାଣ୍ଡିଡେଟ୍ ହୁ କ୍ୱାଲିଫାଇ କରିବେ PET ବା PST ବା DB, ଏଠି ଯଦି କ୍ୱାଲିଫାଇ କରିଦଉଛ ତାହେଲେ ତମକୁ ରିଟେନ୍ ଏକ୍ଜାମିନେସନ ପାଇଁ ଡକା ହବ, OMR ବେସ୍ରେ ଆକୁ କରାଯିବ ବୋଲି କୁହାଗଲା। ଦ ରିଟେନ୍ ଏକ୍ଜାମିନେସନ ଯଦି କହିବ, କନସିଷ୍ଟ ହଉଛି ୱାନ୍ ଅବଜେକ୍ଟିଭ ପେପର ହବ, ଯୋଉଥିରେ 100ଟା କ୍ୱେଶ୍ଚନ ରହିବ, 100 ମାର୍କ ରହିବ। ତ କଣ କଣ ଏଥିରେ ରହିବ ନା ରିଜନିଂ ରହିବ, ଜେନେରାଲ ନଲେଜ ବା ଜେନେରାଲ ଆୱାରନେସ୍ କହିଲେ ଆମେ, ତାପରେ ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ जो ଆମର ରହିବ, 9 10th ବେସିସ୍ର जो ମ୍ୟାଥମେଟିକ୍ସ ଅଛି ଏବଂ ତମର ଇଂଲିଶ ବା ହିନ୍ଦୀ ରହିବ। ପେପର ଏଠାରେ ଇଂଲିଶ ଆସିବ ଏବଂ ହିନ୍ଦୀରେ ଆସିବ, ଓଡ଼ିଆ ଆସିବ ନାହିଁ। ଇଂଲିଶ और ହିନ୍ଦୀରେ ଏକ୍ଜାମ ଆପଣମାନେ ଦେଇପାରିବେ ବୋଲି କୁହାଗଲା। ଟୋଟାଲ 100ଟା କ୍ୱେଶ୍ଚିନ୍ ରହିବ ଏବଂ 100 ମାର୍କ ଆର ଏକ୍ଜାମ ରହିବ ବୋଲି କୁହାଗଲା। 120 ମିନିଟ୍ସ ଆପଣଙ୍କୁ ଟୋଟାଲ ଟାଇମ୍ ଆଲାଉ କରାଯିବ ବୋଲି କୁହାଯାଉଛି। ତ ଇଏ ରହିଲା ଏକ୍ଜାମର ପ୍ୟାଟର୍ନ ବିଷୟରେ। ଏକ୍ଜାମ ବିଷୟରେ ଆପଣମାନଙ୍କୁ ଜାଣିଲେ ଅଲରେଡି। ଯୋଉମାନେ ଇଣ୍ଟରେଷ୍ଟେଡ ଅଛ ପକେଇଦବ। ଦେଖ, ବହୁତ ସାରା ପିଲା ଯେହେତୁ ଓଡ଼ିଶା ଆମେ କହୁଛେ ନାହିଁ ବୋଲି କୁହାଗଲା, ତ ଓଡ଼ିଶାର ପିଲାମାନେ ପକେଇବାକୁ ବହୁତ ପଛୁଆ ହେବେ ଏଥିରେ। କିନ୍ତୁ ମନେ ରଖିଥାଅ, ଯେହେତୁ ଭ୍ୟାକେନ୍ସି ଗୁଡ଼ିକ ଅଛି, ଯୋଉମାନେ ଆରାମସେ ଚାହୁଁଛ ଅନ୍ୟ ଜାଗାରେ ବି ଜବ୍ କରିବା ପାଇଁ, ତ ଆରାମସେ ସେଠି ଜବ୍ କରିପାରିବ। ପରେ ଆଗକୁ ଦେଖିବା, ଟ୍ରାନ୍ସଫର ହେରିକା ଯାହା କରିବା କଥା କରିପାରିବ। ତ ସେଇ ଜିନିଷ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଫର୍ମକୁ ଆପଣ ଆପ୍ଲାଏ କରିପାରିବେ। ଏବଂ ଆ ଦେହରେ ହେଉଛି ଦେଖିପାରୁଥିବ, ଯଦି ଫିଜିକାଲ ବହୁତ କମ୍ ମାଗା ହେଇଛି, 24 ମିନିଟ୍ରେ 5 କିଲୋମିଟର, ତ ଆରାମସେ ଜଣେ ଫିଜିକାଲ ଯେଉଁମାନେ ଦୌଡ଼ା ଦୌଡ଼ି କରୁଛ କରିପାରିବ ମଧ୍ୟ। ତ ୟାକୁ ଆପ୍ଲାଏ କରିଦିଅନ୍ତୁ ଏବଂ ନିଜର ପ୍ରିପାରେସନକୁ ଆହୁରି ମଧ୍ୟ ଜବରଦସ୍ତ Adda 24/7 ସାଙ୍ଗରେ ଆପଣମାନେ କରିପାରିବେ। ଆପଣ ସମସ୍ତଙ୍କ ପାଇଁ ପ୍ରିପାରେସନକୁ ଆହୁରି ମଜବୁତ ବନେଇବା ପାଇଁ ଆଡ୍ଡା ତରଫରୁ ଅଲଗା ଅଲଗା ବ୍ୟାଚ୍ ଗୁଡ଼ିକ ଆସି ସାରିଛି, ଯେମିତି ରେଲୱେ ପାଇଁ ଏକାଗ୍ରତା ବ୍ୟାଚ୍, ଯାହାର ପ୍ରାଇସେସ୍ ଗୁଡ଼ିକ 999 ଟଙ୍କା ଅଛି। ଆପଣ କୋଡ୍ ଲଗେଇଦେବେ Y686, ଆହୁରି ମଧ୍ୟ ଡିସକାଉଣ୍ଟ ହେଇଯିବ। ତା ଛଡ଼ା ଯେଉଁମାନେ ଆପଣ ପଢ଼ାପଢ଼ି କରୁଛନ୍ତି ଆପଣ ଓଡ଼ିଶା ପୋଲିସ କନଷ୍ଟେବଳ ଏବଂ ଜୁନିୟର କ୍ଲର୍କ ପାଇଁ, ସେମାନଙ୍କ ପାଇଁ ସିପାହୀ ବ୍ୟାଚ୍ ଅଛି, ଆରମ୍ଭ ହେଉଛି 28ରୁ। ୟାର ମଧ୍ୟ ପ୍ରାଇସେସ୍ ଗୁଡ଼ିକ 1822 ଟଙ୍କା ଅଛି। କୋଡ୍ ଲଗେଇବା ପରେ ଆହୁରି ମଧ୍ୟ ଡିସକାଉଣ୍ଟ ହେଇଯିବ। ଏବଂ ଯେଉଁମାନେ SSC GD ପାଇଁ ପଢୁଛ, ସେମାନଙ୍କ ମଧ୍ୟ ବ୍ୟାଚ୍ ଗୁଡ଼ିକ ଆରମ୍ଭ ହେଉଛି, ଯାହାର ନାଁ ବର୍ଦ୍ଦି ବ୍ୟାଚ୍ ରହିବ। ତ ପିଲାମାନେ, ଇଏ ଥିଲା ଆମର ହେଉଛି ବ୍ୟାଚ୍ ଗୁଡ଼ିକ ବିଷୟରେ ଇନଫର୍ମେସନ ଏବଂ ତା ସାଙ୍ଗରେ ଇଏ ପୁରା ଡିଟେଲ୍ସ ଇନଫର୍ମେସନ୍ସ ଗୁଡ଼ିକ। ଯଦି ଆପଣଙ୍କୁ ଏ ସେସନଟି ଭଲ ଲାଗିଥିବ, ତ ସେସନକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ଆଉ ଯଦି ଫର୍ମ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିଦିଅନ୍ତୁ। ଅଲରେଡି ଯେହେତୁ ଆରମ୍ଭ ହେଇଗଲାଣି, ଆଉ ମାତ୍ର 10 ଦିନ ହାତରେ ଅଛି, ତ ପକେଇ ଦିଅନ୍ତୁ ଯେଉଁମାନେ ପକେଇବା କଥା। ତ ଇଏ ହେଉଛି, ଯଦି ସେସନଟି ଆପଣଙ୍କୁ ଭଲ ଲାଗିଥିବ, ସେସନକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ, କାହିଁକି ନା ଏକ ସବସ୍କ୍ରାଇବ बनता है मेरे दोस्त। ଏତିକି କହି ସେସନକୁ ଏଣ୍ଡ କରିବି। Thank you, bye bye, tata, Jay Hind, Jay Jagannath.